ହ୍ୟାଲୋ ଷ୍ଟୁଡେଣ୍ଟ, ପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଓଡିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ ବାହାରିଛି, ଯାହାକୁ କି ଅଲ୍ ଓଭର ଓଡ଼ିଶାର ପ୍ରତି ପିଲା ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଆପଣଙ୍କର ପୋଷ୍ଟିଂ ଗଞ୍ଜାମରେ ଥିବା ଓଡିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ପୋଷ୍ଟିଂଟା ରହିବ। ତ ଏଇ ଜବ୍ର ସିଲେକ୍ସନ୍ କେମିତି ରହୁଛି, କେମିତି ଏହାକୁ ଆବେଦନ କରିବେ, କେତେ ଗୋଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ସବୁ ରହୁଛି, କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେବି। ତ ଏମିତିଆ ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହୁଁଥିଲେ ଆପଣମାନେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଅଲ୍ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଗାର୍ଲ ହଷ୍ଟେଲ ଅଫ୍ ଓଡିଶା ଆଦର୍ଶ ବିଦ୍ୟାଳୟ, ପଖଡ଼ି ହିଲ୍ ବ୍ଲକ, ସେରାଗଡ଼ା, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆପଣମାନଙ୍କର ଏଇ ପୋଷ୍ଟଟା ବାହାରିଛି। ତ ଦେଖନ୍ତୁ କେଉଁ କେଉଁ ଟାଇପ୍ର ଆପଣଙ୍କର ପୋଷ୍ଟ ବାହାରିଛି। ତା ପୂର୍ବରୁ ମୁଁ କହି ରଖୁଛି କି ଏହାର ଆପ୍ଲିକେସନ୍ ଫର୍ମର ଫିଲ୍ଅପ୍ ଡେଟ୍ କେବେ ରହୁଛି। ଆପଣଙ୍କ 26/9/2022ରୁ ଆପଣଙ୍କର ଏହାର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ରହୁଛି ଆପଣଙ୍କର 10/10/2022। ତା ଭିତରେ ଆପଣମାନେ ପୋଷ୍ଟକୁ ଆବେଦନ କରନ୍ତୁ। କେମିତି ଆବେଦନ କରିବେ? ଏହାକୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନଟା କରିପାରିବେ। ତ ଦେଖନ୍ତୁ କେମିତି ଆବେଦନ କରିବେ କହୁଛି ମୁଁ। ପ୍ରଥମେ ଆପଣମାନେ କ'ଣ କରିବେ? ଏଇ ଆପ୍ଲିକେସନ୍ ଫର୍ମଟାକୁ କାଢ଼ିବେ, ଯାହାକୁ କି ମୁଁ ଆପଣମାନଙ୍କୁ PDF form ଦେଇଦେବି ଡେସ୍କ୍ରିପସନ୍ ବକ୍ସ ତଳପଟେ। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ମୋବାଇଲରେ ଡାଉନଲୋଡ଼ କରିବେ ଏବଂ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିକି ପ୍ରଥମେ ଏହାକୁ ଡିଟେଲ୍ସଲି ଭରିବେ। ନିଜର ପାସପୋର୍ଟ ସାଇଜ୍ ଫଟୋ ଦେବେ, କେଉଁ ପୋଷ୍ଟ ଆବେଦନ କରୁଛନ୍ତି ପୋଷ୍ଟର ନାଁ ଲେଖିବେ, ନେମ୍ ଲେଖିବେ, ଆପଣଙ୍କର ଫୁଲ୍ ନେମ୍ ଲେଖିବେ, ଫାଦର ନେମ୍, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ପିନ୍କୋଡ଼୍ ନମ୍ବର ଲେଖିବେ, କଣ୍ଟାକ୍ଟ ନମ୍ବର ଏବଂ ଇମେଲ୍ ID। ତାପରେ ଦେଖନ୍ତୁ ନିଜର ଜେଣ୍ଡର ଲେଖିବେ, ତ ମେଲ୍ କି ଫିମେଲ୍, ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ ଏବଂ ଯାହା ବି ସବୁ ଆପଣମାନଙ୍କୁ କହୁଛି ଟୋଟାଲ୍ ଆପଣମାନେ କମ୍ପ୍ଲିଟ୍ ଫିଲ୍ଅପ୍ କରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ସବୁ ରହୁଛି, 10thରେ ଆପଣଙ୍କର କେଉଁ ୟୁନିଭର୍ସିଟିରେ ପଢ଼ିଥିଲେ, ଟୋଟାଲ୍ ମାର୍କ କେତେ ଥିଲା, କେତେ ମାର୍କ ପାଇଥିଲେ, କେତେ ପରସେଣ୍ଟ ଥିଲା, କେଉଁ ବର୍ଷ ପାସ୍ କରିଥିଲେ ତାହା ଲେଖିବେ। +2 ଯଦି ଆପଣ କରିଛନ୍ତି ତାହେଲେ +2 ମଧ୍ୟ ଆପଣମାନେ ଲେଖିବେ। କିନ୍ତୁ ମନେ ରଖନ୍ତୁ, ଏଠି ଆପଣଙ୍କର କେବଳ 10th pass ମଗାଯାଇଛି, ତ ଆପଣଙ୍କର +2 ନଦେଲେ ମଧ୍ୟ ଚଳିବ। ହେଲେ ଆପଣମାନେ 10th ପାସ୍କୁ ଫିଲ୍ଅପ୍ କରିବେ, ଆପଣମାନଙ୍କର 10th ହିସାବରେ ଆପଣଙ୍କର ସିଲେକ୍ସନଟା ରହିବ। ଏବଂ ଏଇସବୁକୁ ଫିଲ୍ଅପ୍ କରି ସାରିଲା ପରେ ଦେଖନ୍ତୁ ଏଠି ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ କହୁଛି, ପ୍ରତି ଡକୁମେଣ୍ଟର ଜେରକ୍ସ କପି, ଯେମିତିକି ହେଲା ଦୁଇଟା recent colour passport size photo ଏବଂ ଭୋଟର ID କିମ୍ବା PAN card, Aadhaar card proof ହିସାବରେ ଆପଣ voter ID, PAN card, Aadhaar card ବା ଏନି ଅଦର ID proof ଆପଣମାନେ ଦେଇପାରିବେ ଯେକୌଣସି ଗୋଟିଏ। ଏବଂ ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍ର ଆପଣ ଜେରକ୍ସ କପି ଦେବେ। ତାପରେ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଯଦି ଅଛି ତାହେଲେ ତା ମଧ୍ୟ ଦେବେ, ନଥିଲେ ମଧ୍ୟ ଚଳିବ। ଏବଂ ଏଠି କୌଣସି ବି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗୁନି। ଏସବୁକୁ ଆପଣମାନେ କ'ଣ କରିବେ? ଏଠି ଆପଣମାନେ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ସାରିଲା ପରେ। ଏବଂ ଯେଉଁ ଆଡ୍ରେସଟା ମୁଁ କହିବି ସେ ଆଡ୍ରେସଟା ଦେଖନ୍ତୁ, ମନେ ରଖନ୍ତୁ, Principal OAB, Pakhidi Hill Block, Seragada, District Ganjam, PIN 761106। ଏଠିକୁ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ। ତ ମନେ ରଖନ୍ତୁ, ଆପ୍ଲିକେସନ୍ ଯାହାକି ବର୍ତ୍ତମାନରୁ ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ଟା ଆପଣଙ୍କର ରହୁଛି 10th October 2022। ତା ଭିତରେ ଆପଣମାନେ ଏହାକୁ ଆବେଦନଟା କରନ୍ତୁ। ଏଠି ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ରହୁଛି 21 ଏବଂ ମ୍ୟାକ୍ସିମମ୍ ରହୁଛି 32 ବର୍ଷ। ଯେଉଁ ପିଲାମାନଙ୍କୁ 26 ସେପ୍ଟେମ୍ବର 2022 ଭିତରେ 21 ବର୍ଷ କମ୍ପ୍ଲିଟ୍ ହେଇଯାଇଛି, ସେମାନେ ହିଁ ଏ ପୋଷ୍ଟଟାକୁ ଆବେଦନ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ତ ଏବେ ଦେଖିନେବା କି ଏଠି କେଉଁ ଟାଇପ୍ର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଆପଣଙ୍କ ଦରମାଟା କେତେ ରହିବ। ପ୍ରଥମ ଯେଉଁ ପଦବୀ ରହିଲା, ଆସିଷ୍ଟାଣ୍ଟ କୁକ୍ ପଦବୀର ଭ୍ୟାକେନ୍ସି ରହିଲା। ଏଇଟା କେବଳ ଫିମେଲମାନଙ୍କ ପାଇଁ, 21ରୁ ଯେଉଁମାନଙ୍କ 32 ବର୍ଷ ହେଉଛି ସେମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହୁଛି ଏବଂ ଦରମା ରହିଲା ଆପଣଙ୍କର 3630 ଟଙ୍କା ଆପଣଙ୍କର ଦରମା ରହୁଛି। ଏଠି ଆପଣଙ୍କର 10th pass ମଗାଯାଇଛି ଏବଂ ଏକ୍ସପିରିଏନ୍ସ ଥିବା ଦରକାର କିଛି ବି ଆପଣଙ୍କର କୁକ୍ ବିଷୟରେ। ଚୌକିଦାର କମ୍ ସୁଇପର ପାଇଁ ଏଇଟା ମେଲ୍ମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି ଗୋଟିଏ ପୋଷ୍ଟ। ଏ ପାଇଁ ଆପଣ କେବଳ ସିମ୍ପଲି 10th pass କରିଥିବା ଦରକାର। 4720 ଟଙ୍କା ଆପଣଙ୍କର ଦରମା ଏଠି ରହିବ। ଏଠି ଆପଣଙ୍କର ଦୁଇଟା ହିଁ ପୋଷ୍ଟ ବାହାରିଛି ଏବଂ ଡକୁମେଣ୍ଟ ଗୁଡ଼ାକ ମୁଁ ଆପଣମାନଙ୍କୁ କହିଦେଲି। ଯଦି ଆପଣମାନେ ଅଧିକ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, www.ganjam.nic.in, ଏଇଟା ରହୁଛି ଏହାର ଅଫିସିଆଲ ୱେବସାଇଟ୍। ଆପଣମାନେ ଏଠିକୁ ଭିଜିଟ୍ କରିକି ମଧ୍ୟ ଏଇ ଜବ୍ ବିଷୟରେ ଅଧିକ କିଛି ଜାଣିପାରିବେ। ତ ଫ୍ରେଣ୍ଡ, ଆବେଦନ କଲା ପରେ ଆପଣଙ୍କୁ ଡକାଯିବ, ଗୋଟେ ସିମ୍ପଲି ଆପଣମାନଙ୍କର ଇଣ୍ଟରଭ୍ୟୁ ନିଆଯିବ। ଆପଣମାନଙ୍କୁ କୌଣସି କୋଶ୍ଚିନ୍ ଆସିବନି, ଜଷ୍ଟ କେବଳ ଆପଣ ସିମ୍ପଲି ଇଣ୍ଟରଭ୍ୟୁ ନେବେ। ଆପଣଙ୍କର ନାଁ ପଚାରିବେ, ଆପଣ କେଉଁ ଡିଷ୍ଟ୍ରିକ୍ଟ ପଚାରିବେ ଏବଂ ଆପଣଙ୍କର ଏଇ ଆସିଷ୍ଟାଣ୍ଟ କୁକ୍ ଏବଂ ଚୌକିଦାର କମ୍ ସୁଇପର ପ୍ରତି ଆପଣଙ୍କର ନଲେଜ ଅଛି କି ନାହିଁ, ବା ସେତିକି ଥିଲେ ଆପଣମାନେ ଏହି ଚାକିରିଟାକୁ ପାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ହେଲ୍ପ ହେଇଛି ଏବଂ ଏମିତିଆ ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଅଲ୍ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଏବଂ ଯଦି ଜବ୍ ରିଲେଟେଡ଼୍ ନେଇକି କିଛି ବି ଆପଣଙ୍କର ମନରେ ଡାଉଟ୍ ରହୁଛି, ଦେନ୍ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ ଜଣାନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।